ସ୍କୁଲର ଉନ୍ନତି ପାଇଁ ଦ୍ୱିତୀୟ ଶ୍ରେଣୀର ଛାତ୍ରଙ୍କୁ ଦିଆଗଲା ବଳି। ଏ ଖବର ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଜଣେ 7 ବର୍ଷର ନିରୀହ ଶିଶୁକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହା ପୁଣି ସ୍କୁଲ ପରିସରରେ, ଯାହାକି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ମାମଲାରେ ପୋଲିସ ସମ୍ପୃକ୍ତ ସ୍କୁଲ ମ୍ୟାନେଜରଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଭଳି ବର୍ବର କାଣ୍ଡ ଘଟାଇଛି ଉତ୍ତରପ୍ରଦେଶ ହାଥରସ ଜିଲ୍ଲାର ରସଗାଁରେ। କୁହାଯାଉଛି, ସ୍କୁଲ ମାଲିକର ବାପା ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରନ୍ତି। ତେଣୁ ସ୍କୁଲର ଉନ୍ନତି ପାଇଁ ସେ ବଳି ଦେବାକୁ ଚାହୁଁଥିଲେ। ତେଣୁ ସେପ୍ଟେମ୍ବର 6ରେ ବଳି ଦେବାକୁ ଯୋଜନା କରିଥିଲେ, କିନ୍ତୁ କୌଣସି କାରଣରୁ ଏଥିରେ ସେମାନେ ବିଫଳ ହୋଇଥିଲେ। ଫଳରେ ସେପ୍ଟେମ୍ବର 22ରେ ଅଭିଯୁକ୍ତମାନେ ପୁନର୍ବାର ବିଦ୍ୟାଳୟ ନିକଟରେ ଛାତ୍ରଙ୍କୁ ବଳି ଦେବାକୁ ଯୋଜନା କରିଥିଲେ। ବଳି ଦେବା ପୂର୍ବରୁ ଛାତ୍ରକୁ ଆଣିବା ସମୟରେ ସେ ଖୁବ୍ ଜୋରରେ ଚିତ୍କାର କରିଥିଲା, ଯାହାଫଳରେ ଅଭିଯୁକ୍ତମାନେ ଭୟଭୀତ ହୋଇ ଶିଶୁର ତଣ୍ଟି ଚିପି ହତ୍ୟା କରିଥିଲେ। ଘଟଣାରେ ପୋଲିସ ତଦନ୍ତ କରି ସ୍କୁଲ ପାଖରେ ଥିବା ନଳକୂପ ପାଖରୁ ଗୁଣି ଗାରେଡ଼ିରେ ବ୍ୟବହୃତ କିଛି ଜିନିଷ ପାଇଥିଲା। ଅନ୍ଧବିଶ୍ୱାସ ପାଇଁ ଏହି ହତ୍ୟା ହୋଇଛି ବୋଲି ପୋଲିସ ଅନୁମାନ କରୁଛି। ଏହି ହତ୍ୟାକାଣ୍ଡର ଉଦ୍ଦେଶ୍ୟ ହେଉଛି ଆର୍ଥିକ ସଙ୍କଟରେ ପଡ଼ିଥିବା ବିଦ୍ୟାଳୟର ଉନ୍ନତି। ଅଭିଯୁକ୍ତ ବିଶ୍ୱାସ କରୁଥିଲେ ଯେ ନର ବଳି ଦେଲେ ବିଦ୍ୟାଳୟର ଉନ୍ନତି ହେବ। ତେବେ ଏହି ମାମଲାକୁ ନେଇ ପୋଲିସ ବିଭିନ୍ନ ଦିଗରେ ତଦନ୍ତ କରୁଛି। ଅନେକ ଲୋକଙ୍କୁ ଏନେଇ ପଚରାଉଚରା ଜାରି ରଖିଛି। Bureau report, news today.
फिर रौंदाई करिए वहाँ से, फिर वो सादाबाद घेरो, फिर माँ सादा का बोल पकड़ो है तो उस लड़के को तो नहीं देख लो, मेरे घर के ने काऊ ना देखन दो, बोलने आदमी लगे हुए बात तो माँ थे वो माँ पुलिस की गाड़ी आई गई है चंदपा थानो माँ को सादाबाद और सैपऊ और तीन गाड़ी और पुलिस की आई गई। तो हमें बच्चा को कोई पता नहीं चलन दो, वो गाड़ी लेके भाग जाएगा। बच्चा को फेंको वहाँ में और बाई में डेड बॉडी रखी है। फिर पुलिस माँ घेराव कर लो है तो गाड़ी लेके भाग।